ଅଟୋ ସହ 95 କେଜି ଗଞ୍ଜେଇ ଜବତ, ଡ୍ରାଇଭର ଓ ସହଯୋଗୀ ଫେରାର। ବରଗଡ଼ ଜିଲ୍ଲା ଅମ୍ବାଭୋନା ଥାନା ଅଧୀନସ୍ଥ ଭୁକ୍ତା କପାସିରା ରାସ୍ତାରେ ଗତକାଲି ମଧ୍ୟାହ୍ନ ସମୟରେ କୌଣସି ସୂତ୍ରରୁ ଖବର ପାଇ ଅମ୍ବାଭୋନା ପୋଲିସ ଏକ ଯାତ୍ରୀବାହୀ କଳା ରଙ୍ଗର ଅଟୋ ନମ୍ବର OD 17 A 3740କୁ ପିଛା କରିଥିଲେ। ସମ୍ପୃକ୍ତ ଅଟୋ ଡ୍ରାଇଭର ଏବଂ ତାଙ୍କର ସହଯୋଗୀ ଚତୁରତାର ସହ ଅଟୋ ଛାଡ଼ି ଚମ୍ପଟ ମାରିଥିଲେ। ଘଟଣାସ୍ଥଳକୁ ଅମ୍ବାଭୋନା ଥାନାଧିକାରୀ ବୁଲୁ ମୁଣ୍ଡା ଓ ଷ୍ଟାଫ୍ ପହଞ୍ଚି ଅଟୋ ଜବତ କରିବା ସହ 95 କେଜି 190 ଗ୍ରାମ ଗଞ୍ଜେଇ ଜବତ କରିଛନ୍ତି। ଏନେଇ ଅମ୍ବାଭୋନା ପୋଲିସ 181/2023ରେ NDPS ଆଇନର ଧାରା 20B ଆଇଆଇସିରେ ମାମଲା ରୁଜୁ କରି ପୋଲିସ ତଦନ୍ତ ଚଳାଇଛନ୍ତି। ଗତ ଜୁଲାଇ ମାସରେ ଅମ୍ବାଭୋନା ପୋଲିସ 70 କେଜି ଗଞ୍ଜେଇ ଜବତ କରିବା ସହ 2 ଲକ୍ଷ ଟଙ୍କା ଓ ମୋବାଇଲ ଓ ଏକ ପିକଅପ୍ ଜବତ କରିଥିବା ବେଳେ ଅଗଷ୍ଟ ମାସରେ 1 କ୍ୱିଣ୍ଟାଲ 15 କେଜି ଗଞ୍ଜେଇ ସହ ଏକ ଆର୍ଟିଗା କାର୍ ଜବତ କରିବାରେ ସକ୍ଷମ ହୋଇଛନ୍ତି। ଗତକାଲି ଏକ ଯାତ୍ରୀବାହୀ ଅଟୋ ସହ 95 କେଜି ଗଞ୍ଜେଇ ଜବତ କରିବାରେ ଅମ୍ବାଭୋନା ପୋଲିସକୁ ସଫଳତା ମିଳିଛି। ପ୍ରତି ମାସରେ ବେଆଇନ ଗଞ୍ଜେଇ ଜବତ କରିବା ସହ ନିଶା ଓ ବିଭିନ୍ନ ଅପରାଧିକ କାର୍ଯ୍ୟକଳାପରେ ଜଡ଼ିତ ଅଭିଯୁକ୍ତଙ୍କୁ ଗିରଫ କରିବାରେ ଅମ୍ବାଭୋନା ପୋଲିସ ପ୍ରାଣମୂର୍ଚ୍ଛା ଉଦ୍ୟମ ଚଳାଇଛି। ଅମ୍ବାଭୋନାରୁ ପ୍ରକାଶ ଚନ୍ଦ୍ର ରଥଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।